ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 1st September, Wednesday. ଆଜି ଜାତୀୟ ପରିପୁଷ୍ଟ ସପ୍ତାହ ଆରମ୍ଭ ଆଜି ହେଉଛି। ଆଜି ଚନ୍ଦ୍ରମା ଅଛନ୍ତି, ମିଥୁନ ରାଶିରେ ଅଛନ୍ତି, ମୃଗଶିରା ମିଥୁନରେ ଅଛନ୍ତି ଦିନ 12ଟା 33 ପର୍ଯ୍ୟନ୍ତ। ତାପରେ ଆସିବେ ଆଦ୍ରା ମିଥୁନକୁ। ଆଜି ବଜ୍ର ଯୋଗ ଅଛି। ଏ ଯୋଗ ଟିକେ କଷ୍ଟ ଯୋଗ, କିନ୍ତୁ ଖୁବ୍ କମ୍ ସମୟ ଅଛି, 9ଟା 39 ପର୍ଯ୍ୟନ୍ତ ଅଛି। ତାପରେ ସିଦ୍ଧି ଯୋଗ ଆସିଯିବ। ସିଦ୍ଧି ଯୋଗ ଆଉ ଶୁଭ ସମୟରେ ଦେଖିକି ଆପଣ କିଛି କାର୍ଯ୍ୟ କରିପାରିବେ। ବୁଧବାର ଅଛି, ଆହୁରି ବହୁତ ପ୍ରକାର ଶାଗ ଅଛି। ବୁଧବାର ଆପଣ ଅଧିକ ଖାଆନ୍ତୁ, ପାଳଙ୍ଗ ଖାଆନ୍ତୁ, ପୋଦିନା ଖାଆନ୍ତୁ, ଧଣିଆ ପତ୍ର ଖାଆନ୍ତୁ, ଶାଗ ସବୁ, ସଜନା ଶାଗ ମଧ୍ୟ, ଇଏ ବି ବୁଧଙ୍କର ବହୁତ ଷ୍ଟ୍ରଙ୍ଗ ଶାଗ। ଆକୁ ଆପଣ ହେଲ୍ଥ ପାଇଁକି ବି ବହୁତ ଭଲ, ଇମ୍ୟୁନିଟି ପାୱାର ଦିଏ। ଆପଣ ଏଇ ଶାଗ ବି ଆଜି ଖାଇପାରିବେ। ଯେତେ ଶାଗ ପରିବା ଖାଇବେ ବୁଧବାର ଆପଣଙ୍କ ପାଇଁ ଭଲ ରହିବ। ଆଉ ଗାଈକୁ କିଛି ଦେବାକୁ ଟ୍ରାଏ କରିବେ, ଗଛ କିଛି ଲଗାଇବେ, ବର୍ଷା ଦିନ ଅଛି। ଏସବୁ କାର୍ଯ୍ୟ କଲେ ବୁଧଙ୍କର ରିମେଡ଼ି ମିଳିଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 31, ସୂର୍ଯ୍ୟାସ୍ତ 6ଟା। ଆଜିର ଶୁଭ ସମୟ ହେଉଛି 5ଟା 34ରୁ 7ଟା 13, 10ଟା 14ରୁ 11ଟା 21, 1:50ରୁ 5ଟା 5, 6ଟା 44ରୁ ସନ୍ଧ୍ୟା 10ଟା 36। ଏହି ସମୟରେ ଶୁଭ ସମୟ ଅଛି, କିଛି ଶୁଭ କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ 11ଟା 46ରୁ 1:20, କାଳବେଳା 8ଟା 40ରୁ 10ଟା 13, ବାରବେଳା ଦିନ 11ଟା 46ରୁ 1:20। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଦଶମୀ ଅଛି। ଦଶମୀ ତିଥିରେ କଳମ ଶାଗ ଖାଇଲେ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଅନେକ ବାଧାବିଘ୍ନ ଦୂର ହେବ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଯେହେତୁ 1 ସେପ୍ଟେମ୍ବର ଅଛି, ମୁଁ ଆପଣଙ୍କୁ ଏ ମାସରଟା କେମିତି ଯିବ କିଛି କିଛି ଅଳ୍ପ କିଛି ଆପଣଙ୍କୁ ନିଶ୍ଚୟ ତ କହିବି। ଏ ମାସର ପ୍ଲାନେଟ୍ ପୋଜିସନ୍ ହେଉଛି ଯେ କି କିଛି ଟ୍ରାନଜିଟ୍ କରୁଛନ୍ତି, ବୃହସ୍ପତି ଟ୍ରାନଜିଟ୍ କରୁଛନ୍ତି। କୁମ୍ଭରେ ଥିଲେ ବକ୍ର ହେଇକି କୁମ୍ଭରୁ 15 ତାରିଖ ଦିନ ପୁନଶ୍ଚ ଆସିଯିବେ ନିଜ ଗୃହ ତାଙ୍କର, ଯେ କି ମକର ରାଶିକୁ ଆସିବେ। ନିଜ ଡିଗ୍ରୀରେ ରହିବେନି, କିନ୍ତୁ ମକରକୁ ଆସିବେ ବୃହସ୍ପତି 15 ତାରିଖରେ। 6 ତାରିଖରେ ମଙ୍ଗଳ ଟ୍ରାନଜିଟ୍ କରୁଛନ୍ତି, ସିଂହରେ ଅଛନ୍ତି, ବହୁତ ଭଲ ପ୍ଲେସ୍ ତାଙ୍କର। ଶତ୍ରୁ ଗୃହକୁ ଆସିଯିବେ, ବୁଧଙ୍କ ଗୃହକୁ, କନ୍ୟା ରାଶିକୁ ମଙ୍ଗଳ 6 ତାରିଖରେ ଆସିବେ। ଆଉ 6 ତାରିଖରେ ମଧ୍ୟ ଶୁକ୍ର ଯେଉଁ ନିଚରେ ଥିଲେ, ସମସ୍ତଙ୍କ ଲାଇଫରେ କିଛି ଡିଜାଷ୍ଟର ହେଉଥିଲା, ଖୁସି, ଅଏସ, ଆରାମ, କମ୍ଫର୍ଟେବୁଲ୍ ସବୁ, ଏସବୁରେ କିଛି ବାଧା ଆସୁଥିଲା, ଏ ଦୂର ହେଇଯିବ। ଇଏ ଆସିଯିବେ, ଶୁକ୍ର ତାଙ୍କର ନିଜ ଗୃହକୁ ଆସିଯିବେ ତୁଳାକୁ, 6 ତାରିଖରେ ଆସୁଛନ୍ତି। ରବି ବି ଟ୍ରାନଜିଟ୍ କରୁଛନ୍ତି, 17 ତାରିଖରେ ଆସିବେ ତାଙ୍କ ନିଜ ଗୃହରୁ ତାଙ୍କର ବନ୍ଧୁ ଗୃହକୁ, କନ୍ୟା ରାଶିକୁ ଆସିବେ। ତେଣୁ ଗୁରୁ, ବୁଧ, ମଙ୍ଗଳ, ଶୁକ୍ର, ରବି ଏହି ଗ୍ରହ ସବୁ ଟ୍ରାନଜିଟ୍ କରୁଛନ୍ତି। ସମସ୍ତଙ୍କ ଲାଇଫରେ ବହୁତ କିଛି ବଡ଼ ଚେଞ୍ଜ ହେବ, ନିଶ୍ଚୟ ଚେଞ୍ଜ ହେବ। ଯେଉଁମାନଙ୍କର ଅସୁବିଧା ହେଉଥିଲା, କିଛି ନା କିଛି ଭଲ ହେବ। ଆଉ ସମସ୍ତଙ୍କର କ'ଣଟେ କ'ଣ ହେବ, ଏ ରିମେଡ଼ି ସହିତ ମୁଁ ଆପଣଙ୍କୁ ଆଜି ନିଶ୍ଚୟ କହିବି। ମେଷ ରାଶି, ଆପଣଙ୍କର ଫାଇନାନ୍ସକୁ ନେଇକି ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ସେ ସର୍ଟ ଆଉଟ୍ ହେଇଯିବ 6 ପରେ, ଯେତେବେଳେ ଫାଇନାନ୍ସ ଘର ଅଧିପତି ଆପଣଙ୍କର ସେଭେନ୍ଥ ହାଉସ୍କୁ ଆସିକି ଆପଣଙ୍କୁ ଦୃଷ୍ଟି ଦେବେ। ବ୍ୟୁଟିଫୁଲ୍ ଲାଇଫ୍ ଆପଣଙ୍କର ଚାଲିବ। ଆପଣଙ୍କ ରିଲେସନ୍ କିଛି ଡିଲ୍ ହେବ, ପେପର କାମ ହେଇଯିବ। କିନ୍ତୁ ହେଲ୍ଥର କିଛି ଇସ୍ୟୁ ଅଛି। ବୁଧ ରହୁଛନ୍ତି, ପୁଣି ମଙ୍ଗଳ ବି ଆସିଯିବେ, କନଷ୍ଟିପେସନ୍ ଏଇସବୁ ପ୍ରୋବ୍ଲେମ୍ ଅଛି। ଏ ମାସରେ ଆପଣ ଖାଦ୍ୟକୁ ଠିକ୍ ଭାବରେ ଖାଆନ୍ତୁ। ତା ସହିତ କିଛି ବିଜନେସ୍ ଡିଲ୍ ହେବ ଆପଣଙ୍କ ପାଇଁକି, ରିଲେସନ୍ର ମଧ୍ୟ କିଛି ଚେଞ୍ଜ ହେବ, କ୍ୟାରିୟରକୁ ନେଇକି ମଧ୍ୟ କିଛି ଚେଞ୍ଜ ହେବ। ତା ସହିତ ଶତ୍ରୁ ପୀଡ଼ା ଅଛି। ଲୋନ୍ ଯଦି ଥିଲା, ଲୋନ୍ ରିଲେଟେଡ଼୍ କିଛି କାମ ହେଇଯିବ ଆପଣଙ୍କର 17 ତାରିଖ ଭିତରେ। କିନ୍ତୁ ବହୁତ ଭଲ ଅଛି, ଯେଉଁଟାକି ରବିଙ୍କ ଠାରୁ କିଛି ଲାଭ ମିଳିବ। ଆଉ ସେକେଣ୍ଡ ହାଫ୍ରେ ଆପଣ ଫାଇନାନ୍ସିଆଲ କାମ ହେଇଯିବ। କୌଣସି କାମ ଯେଉଁ ସିଚୁଏସନ୍ ଥିଲା, ବେଟର୍ ହେବ। ଖାଲି ହେଲ୍ଥର କେୟାର ନେବେ। ସେଥିପାଇଁକି ଆପଣ ବହୁତ ପରିବା, ସବଜି ସବୁ ଶାଗ ଖାଆନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ଆପଣଙ୍କ ଅନୁସାରେ କାର୍ଯ୍ୟ ଚାଲିଛି ଆଉ ଚାଲିବ ମଧ୍ୟ, ଆଗକୁ ଚାଲିବ। କିଛି ଗାଡ଼ି, ଭୂମି କିଣାକିଣି ଏଇ ଦିଗରେ କିଛି କରିପାରିବେ। ଆପଣଙ୍କର ଶୁକ୍ର ଯେତେବେଳେ ନିଜ ନିଜରେ ଥିଲେ, ମାଇଣ୍ଡରେ ବହୁତ ଡିଷ୍ଟର୍ବାନ୍ସ ଥିଲା, ଏ ଟିକେ ଦୂର ହେବ। ହେଲେ ବି ଆପଣଙ୍କର ସିକ୍ସ ଗୃହକୁ ଆସୁଛନ୍ତି, ହେଲ୍ଥର କିଛି ଇସ୍ୟୁ ଆସିବ, ପେଟର କିଛି ପ୍ରୋବ୍ଲେମ୍ ହେବ, ଥ୍ରୋଟ୍ ପ୍ରୋବ୍ଲେମ୍ ହେବ, ନିଜ ଲୋକ କିଛି ଶତ୍ରୁ ହେଇଯିବେ। କିନ୍ତୁ ଆପଣଙ୍କର ଅବଶ୍ୟ କିଛି ପଇସା ଆପଣଙ୍କୁ ମିଳିବ। କୌଣସି ଇସ୍ୟୁକୁ ଆପଣଙ୍କର ସନ୍ତାନର କିଛି, ସନ୍ତାନଙ୍କୁ ନେଇକି କିଛି ହେଲ୍ଥ ଇସ୍ୟୁ ହେଇପାରେ, ସେଥିପାଇଁ କି ଆପଣ କେୟାରଫୁଲ୍ ରହିବେ। ଆପଣଙ୍କର ବିଦ୍ୟା ସମ୍ବନ୍ଧିତ କିଛି ବଡ଼ ଚେଞ୍ଜ ହେବ, ବହୁତ ଭଲ ବି ହେବ। ଆପଣ କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କିଛି ଲାଭ ମିଳିବ, ପିଲାମାନଙ୍କର କିଛି ଫେଭରରେ ଆସିବ। କିନ୍ତୁ ଆପଣଙ୍କର କିଛି ବହୁତ ବଡ଼ ଚେଞ୍ଜ ହେବ, ବହୁତ ବଡ଼। ଏଇ ମାସରେ ଆପଣଙ୍କର ନିଜର କିଛି ଚେଞ୍ଜ ହେବ। ଭଲ ହଉ, ଯାହା ବି ହଉ, ଭଲ ହଉ। ସେଥିପାଇଁ କି ଆପଣ ରେଗୁଲାର ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଏଇ ମାସ ବହୁତ ଭଲ ରହିବ। ଆପଣଙ୍କର ଚତୁର୍ଥରେ ବୁଧ ଅଛନ୍ତି, ଶୁକ୍ର ଅଛନ୍ତି। ବହୁତ ଜଲ୍ଦି ଶୁକ୍ର ଚାଲି ଆସିବେ ଆପଣଙ୍କର ପଞ୍ଚମ ଗୃହକୁ। ରିଲେସନ୍ ବହୁତ ଷ୍ଟ୍ରଙ୍ଗ ହେବ। ନୂଆ ରିଲେସନ୍ ଆସିପାରନ୍ତି କିମ୍ବା ଏକଦମ ପୁରୁଣା ରିଲେସନ୍ ପୁଣି ଏଣ୍ଟ୍ରି କରିପାରନ୍ତି। ଆପଣଙ୍କର ବିଦ୍ୟା ସମ୍ବନ୍ଧିତ ଲାଭ ମିଳିବ, ସୋସିଆଲ କଣ୍ଟାକ୍ଟ ମଧ୍ୟ ବଢ଼ିଯିବ। କ୍ୟାରିୟରକୁ ନେଇକି କିଛି ମନାନ୍ତର ମତାନ୍ତର ଥିଲା, ହାୟର ଅଥରିଟିଙ୍କ ସହିତ ଡିଷ୍ଟର୍ବ ଥିଲା, ଏଇ ଦିଗରେ ଆଉ ଟିକେ ଅଧିକ ଅବଶ୍ୟ ବଢ଼ିଯିବ। ହେଲେ ବି ଆପଣଙ୍କୁ ଏତେ କିଛି ଫରକ ପଡ଼ିବନି, ଆପଣଙ୍କୁ ଆଉ କିଛି ରିସୋର୍ସ ମିଳିଯିବ। ଆଉ ଆପଣଙ୍କର ଖର୍ଚ୍ଚ ସବୁ କିଛି କମିବ। ଖର୍ଚ୍ଚର ଖରା କିଛି ନେଗେଟିଭ୍ ଦିଗରେ ଆପଣଙ୍କ ଏନର୍ଜି ଯାଉଥିଲା କିମ୍ବା ଆପଣଙ୍କର କୌଣସି କାମ ଠିକ୍ ହେଉନଥିଲା, କାମ ଟିକେ ଚେଞ୍ଜ ହେଇଯିବ। ଆପଣଙ୍କର କୌଣସି ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଷ୍ଟିଲ୍ ଆପଣଙ୍କ ପାଇଁ କି ମାସ ମଧ୍ୟ ବହୁତ ଭଲ ଅଛି। ଆହୁରି କିଛି ଆପଣଙ୍କର ବେଟର୍ ହେବ। ଆପଣଙ୍କର ଗାଡ଼ି, ଭୂମି କିମ୍ବା ପ୍ଲେସ୍ କିଣିବା କିମ୍ବା ଆପଣଙ୍କର କ୍ୟାରିୟର ରିଲେଟେଡ଼୍ କିଛି ଚେଞ୍ଜ ହେବ। ଆହୁରି ଭଲ ହେବା ପାଇଁକି ଆପଣ ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ସେକେଣ୍ଡ ହାଉସ୍ରେ ଘରର ସବୁ ଚେଞ୍ଜ ହେଇଯିବ। ଯେଉଁ ଫାସିଲିଟି, ଯେଉଁ ମନି ରିଲେଟେଡ଼୍, ଫ୍ୟାମିଲି ରିଲେଟେଡ଼୍ ସବୁ ଯେଉଁ ଲାଭ ମିଳୁଥିଲା, ଏଥିରୁ ଟିକେ କିଛି ଚେଞ୍ଜ ହେବ। ଭାଇ ଭଉଣୀଙ୍କ ସହିତ ଅଧିକ କିଛି କନେକ୍ଟ ହେବେ। ତା ସହିତ ଆପଣଙ୍କର କ୍ୟାରିୟରକୁ ନେଇକି କିଛି ଚେଞ୍ଜ ହେବ। ଆପଣଙ୍କର କିଛି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଣିବାର ପସିବିଲିଟି ଅଛି। ଶୁକ୍ର ଯେତେବେଳେ ଆସିଯିବେ, ବୁଧ ବି ଆସିଯାଉଛନ୍ତି ଆପଣଙ୍କର ଫୋର୍ଥ ହାଉସ୍କୁ, ଏନଭାରମେଣ୍ଟ ଚେଞ୍ଜ ଅଛି। କିନ୍ତୁ ଗାଡ଼ି, ଭୂମି କିଣିବାର ଯେଉଁମାନଙ୍କର ଅଛି ପ୍ଲାନିଂ, ଏଇଟା ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁକି। ସୁନ୍ଦର ଗାଡ଼ି ମଧ୍ୟ ମିଳିବ। ଏକ କିଛି ପସନ୍ଦର ସାମାନ କିଣିବେ। ବହୁତ କର୍କଟ ରାଶି, କର୍କଟ ଲଗ୍ନଙ୍କୁ ଡ୍ରିମ୍ ଥାଏ ଘର କରିବା, ଜାଗା କିଣିବା। ଏଇଟା ବହୁତ ତାଙ୍କର ଗୋଟେ ଯେମିତି ଆଡ଼ଭେଞ୍ଚର ଗୋଟେ ଥାଏ କିମ୍ବା ଏଇ ଦିଗରୁ କିଛି ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛନ୍ତି, ଏ ପସନ୍ଦର କିଛି ମିଳିଯିବ। ତା ସହିତ ଆପଣଙ୍କର ରିଲେସନ୍କୁ, ଫ୍ୟାମିଲି ରିଲେସନ୍ ବି ବହୁତ ଭଲ ବଣ୍ଡିଙ୍ଗ ରହିବ। କିଛି ଡିଷ୍ଟର୍ବ ହେଉଥିଲା, ହେଲ୍ଥ ଇସ୍ୟୁ ଥିଲା, ଇଏ ବି ଯିବ। ଓଭରାଲ୍ ଆପଣଙ୍କ ପାଇଁକି ବହୁତ ଭଲ ଅଛି। ଷ୍ଟିଲ୍ ଆହୁରି ଭଲ ହେବା ପାଇଁକି ଆପଣ ରେଗୁଲାର ମହାଦେବଙ୍କୁ କ୍ଷୀର, ଧଳା ଫୁଲ ଅର୍ପଣ କରିବେ ଆଉ ଓମ୍ ନମ ଶିବାୟ ରେଗୁଲାର 108 ଥର ଜପ କରିବେ। ସିଂହ ରାଶି, ଆପଣଙ୍କ ରାଶିର ଅଧିପତି ରବି ନାରାୟଣ ସେକେଣ୍ଡ ହାଉସ୍କୁ ଆସୁଛନ୍ତି। ପଇସା ମଧ୍ୟ ମିଳିବ, କିଛି କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ସାଙ୍କସନ୍ ହେବ। ଆପଣଙ୍କର ବହୁତ ପବ୍ଲିକ୍ କଣ୍ଟାକ୍ଟ ବଢ଼ିଯିବ, ଏନର୍ଜି ମିଳିଯିବ। ଭାଇ ଭଉଣୀଙ୍କୁ ନେଇକି ଭାଇ ଭଉଣୀଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟିବ। ଆପଣ ଘରକୁ ଆସିବେ ଦୂରରେ ଥିଲେ, ତାଙ୍କ ସହିତ ଅଧିକ କନେକ୍ଟ ହେବେ। ଏକ ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆସୋସିଏଟ୍ ହେବେ। ତା ସହିତ ଆପଣଙ୍କର ସନ୍ତାନ ମଧ୍ୟଙ୍କର କିଛି ଶୁଭ ଖବର ମିଳିବ। ଯେଉଁମାନେ ଷ୍ଟଡ଼ି ରିଲେଟେଡ଼୍ ଚାହୁଁଥିଲେ ଆବ୍ରୋଡ଼ ଯିବା ପାଇଁକି, ଏ ଦିଗରେ କିଛି ମିଳିଯିବ ଆପଣଙ୍କୁ। କୌଣସି ଲାଭ ଯେଉଁ ଦିଗରେ ଚାହୁଁଥିଲେ ମିଳିବ, କିନ୍ତୁ ହେଲ୍ଥ ଇସ୍ୟୁ କିଛି ଆସିବ, ହେଲ୍ଥର କେୟାର ନେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରିବେ, ଗାୟତ୍ରୀ ମନ୍ତ୍ର ପାଠ କରିବେ। କନ୍ୟା ରାଶି, ଆପଣଙ୍କର ଯେଉଁ ସବୁ ଲାଭ ମିଳୁଥିଲା, କିଛି ଲସ୍ ବି ହେଉଥିଲା। ଶୁକ୍ର ବି ଥିଲେ ନିଚରେ, ବୁଧ ତ ଉଚ୍ଚରେ ଅଛନ୍ତି। ଆପଣଙ୍କ ରାଶି ଅଧିପତି ଇଏ ବହୁତ ବଢ଼ିଆ ଅଛି ରହିବ, କିନ୍ତୁ ବୁଧଙ୍କର 23 ପରେ, 23 ତାରିଖ ପରେ ବୁଧ ଟ୍ରାନଜିଟ୍ ହେଇଯିବେ, ସେକେଣ୍ଡ ହାଉସ୍କୁ ଆସିଯିବେ। ତେଣୁ ଘରର କୌଣସି ମେମ୍ବର ଆପଣଙ୍କ ସହିତ କିଛି ଡିଷ୍ଟର୍ବ ହେଇପାରନ୍ତି। ତା ସହିତ ଆପଣଙ୍କର ମାଇଣ୍ଡରେ ଟିକେ ରାଗ ଚିଡ଼ା ଆସିବ। ମଙ୍ଗଳ ବି ଟ୍ରାନଜିଟ୍ କରୁଛନ୍ତି 6 ତାରିଖରେ। ମଙ୍ଗଳ ରହିଲେ, ବୁଧ ରହିଲେ ମାଇଣ୍ଡରେ ବହୁତ କଥା ଆସିବ। କିଛି ବିଜନେସ୍ କରିବେ, ଆପଣଙ୍କର ରିଲେସନକୁ ନେଇକି କିଛି ତିକ୍ତତା ହେଇପାରେ, କିନ୍ତୁ ଏକ ଶତ୍ରୁ ସାଇଲେନ୍ସ ରହିଯିବେ। ତା ସହିତ ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ କିଛି ନୂଆ ଡିସିସନ୍ ନେବେ। ଏତେ ବି ଏମିତି କିଛି ବି ଖରାପ ନାହିଁ, କେବଳ ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ ଆପଣଙ୍କର। ମାଇଣ୍ଡ ତ ଏମିତି ବି ଅଧିକ ସମୟ ଥାଏ, ଆପଣ ନିଜେ କଣ୍ଟ୍ରୋଲ କରିନିଅନ୍ତୁ। ଅନନେସେସରି ଖର୍ଚ୍ଚ ମଧ୍ୟ କମିଯିବ ସେଟା କିନ୍ତୁ 17 ତାରିଖ ପରେ ରବି ଯେତେବେଳେ ଟ୍ରାନଜିଟ୍ କରିବେ। କୌଣସି ମ୍ୟାଟର, ଏକ ନୂଆ ମ୍ୟାଟର ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିବ। ଯାହା ବି ହଉ, ଯାହା ବି ହୁଏ ଭଲ ପାଇଁକି ହୁଏ। ଆପଣ ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ଆପଣଙ୍କର ଯେଉଁ ସବୁ ଅନନେସେସରି ଖର୍ଚ୍ଚ ହେଉଥିଲା, ମାଇଣ୍ଡରେ ବହୁତ କଥା ଚାଲିଥିଲା, କିଛି ଡିଷ୍ଟର୍ବାନ୍ସ ଦୂର ହେବ 6 ତାରିଖ ପରେ। ଆପଣ 17 ତାରିଖ ପରେ ପୁଣି ଏକ ଖର୍ଚ୍ଚ କିଛି ବଢ଼ିଯିବ। ତା ସହିତ ଆପଣଙ୍କର କ୍ୟାରିୟରକୁ ନେଇକି କିଛି ଡିସ୍ପ୍ୟୁଟ୍ ହେଇପାରେ। ଡିସ୍ପ୍ୟୁଟ୍ ମିନ୍ସ ଆପଣଙ୍କର ହାୟର ଅଥରିଟିଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଲାଭ ମିଳୁଥିଲା, ସେଇ ଦିଗରୁ ସନ୍ତାନ ସମ୍ବନ୍ଧିତ କିମ୍ବା କୌଣସି ପର୍ସନାଲ ରିଲେସନକୁ ନେଇକି ଟିକେ କିଛି ତିକ୍ତତା ଆସିବ। ହେଲେ ବି ସୁଦ୍ଧା ଆପଣଙ୍କ ପାଇଁକି ଆପଣଙ୍କର ମାଇଣ୍ଡରେ ବହୁତ ଖୁସି ଆସିବ। କିଛି ବହୁତ ଭଲ କିଛି ଦ୍ରବ୍ୟ ଆପଣଙ୍କୁ ମିଳିବ, ଭଲ କାମ ବି କିଛି ହେବ। କ୍ରିଏଟିଭ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ସଫ୍ଟୱେୟାରରେ ଅଛନ୍ତି, ଆପଣଙ୍କ ପାଇଁକି ବହୁତ ବଢ଼ିଆ ଅଛି। ମାଇଣ୍ଡ ପିସ୍ ରହିବ, କିଛି କମ୍ଫର୍ଟେବଲ୍ ଜିନିଷ ଆପଣଙ୍କୁ ପ୍ରାପ୍ତି ହେବ। ଶ୍ରୀ ସୁକ୍ତମ ରେଗୁଲାର ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ। ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଏକୁଟିଆ କାମ କରିବା ପାଇଁକି ଶିଖି ନିଅନ୍ତୁ। ଆପଣଙ୍କର ଅବଶ୍ୟ କୌଣସି ଦିଗରୁ ଲାଭ ମିଳିବ। ପବ୍ଲିକ୍ କଣ୍ଟାକ୍ଟ କିଛି ଚେଞ୍ଜ ହେବ। ତା ସହିତ ଆପଣଙ୍କର ଏକ ନୂଆ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବେ। ଆପଣ କ୍ୟାରିୟରର କିଛି ନ୍ୟୁଜ୍ ଆପଣଙ୍କୁ ମିଳିବ। ଏ ଦିଗରୁ କିଛି ବେଟର୍ ବି ହେବ। ଗୋଟେ କ୍ୟାରିୟର ଚାଲିଯିବ, ଆଉ ଏକ କ୍ୟାରିୟର ଆପଣଙ୍କୁ ମିଳିବ। ସେଟା ଟିକେ ଆପଣଙ୍କୁ ଟେନସନରେ ଦେବ, ହେଲେ ବି ଆପଣଙ୍କର କ୍ୟାରିୟର ରିଲେଟେଡ଼ ବହୁତ କିଛି ଚେଞ୍ଜ ଆସୁଛି। ଆପଣ ଟ୍ରାଭେଲ୍ କରିବେ, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ସୁଜ୍ କିଣିବାର ପସିବିଲିଟି ଅଛି, କିନ୍ତୁ ସେଇଟା ବହୁତ ଭଲ ଆପଣଙ୍କୁ ମିଳିଯିବ। ଏକ ଫ୍ରେଣ୍ଡ ଆପଣଙ୍କ ଲାଇଫରେ କିଛି ଆପଣଙ୍କୁ ହେଲ୍ପ କରିବେ। ଏକ ଫ୍ରେଣ୍ଡ ଆପଣଙ୍କ ଲାଇଫରୁ ଚାଲି ଦୂରେଇ ଯିବେ। ଆପଣଙ୍କର ଆଉ କିଛି ବେଟର୍ ହେବା ପାଇଁକି ଆପଣ ରେଗୁଲାର ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। ତା ସହିତ ଆପଣ ବିଷ୍ଣୁ ସହସ୍ର ନାମ ମଧ୍ୟ ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କିଛି ବଡ଼ ଚେଞ୍ଜ ହେବ, କ୍ୟାରିୟର ଚେଞ୍ଜ ହେବ। କିଛି ପ୍ରୋବ୍ଲେମ୍ ହେଉଥିଲା, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ପବ୍ଲିକ୍ କଣ୍ଟାକ୍ଟ ବଢ଼ିଯିବ। ଗୋଟେ କୌଣସି ଦିଗରୁ ପେଣ୍ଡିଂ ମନି ଥିଲା, ମନି ବି ମିଳିବ, ଲାଭ। ଏକ ସୁନ୍ଦର ଫ୍ରେଣ୍ଡ ମଧ୍ୟ ଲାଇଫରେ ଆସିବେ। ଆପଣଙ୍କୁ କୌଣସି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ, କିନ୍ତୁ ଆପଣ ଏକୁଟିଆ ହିଁ କିଛି କରିବାର ଆଦତ ହିଁ କରିନିଅନ୍ତୁ ଆଉ ବହୁତ ଭଲ ବି କରିବେ। ତା ସହିତ କିଛି ଲାଇଫର ପ୍ଲେସ୍ ଚେଞ୍ଜ, ଗାଡ଼ି କିଣିପାରନ୍ତି କିମ୍ବା ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଆହୁରି ବେଟର୍ ହେବା ପାଇଁକି ଗାୟତ୍ରୀ ମନ୍ତ୍ର ରେଗୁଲାର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ମକର ରାଶି, ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଷ୍ଟଡ଼ିରେ ବହୁତ ଭଲ ହେବ ଆପଣଙ୍କର। ଆପଣଙ୍କର କ୍ୟାରିୟରର କିଛି ଚେଞ୍ଜ ଆସିବ। ଆପଣ କୌଣସି ଓନ୍ ପ୍ଲେସ୍ରେ କୁ ଆସିପାରନ୍ତି, ପ୍ଲେସ୍ ଚେଞ୍ଜ ହେଇପାରେ କିମ୍ବା କ୍ୟାରିୟରରେ କୁ ନେଇକି କିଛି ଡିଷ୍ଟର୍ବ ଥିଲେ, କୌଣସି ଜିନିଷ ଆପଣଙ୍କୁ କିଛି ମନରେ କଷ୍ଟ ଥିଲା, ଅପମାନ ଥିଲା, ଏ ଅପମାନ ଦୂର ହେବ। ଆପଣଙ୍କର ହେଲ୍ଥ ଇସ୍ୟୁ ଥିଲା, ହେଲ୍ଥ ଇସ୍ୟୁ ଓଭର ହେବ। ତା ସହିତ ଆପଣ କୌଣସି କାମ ଅଟକି ଯାଉଥିଲା, ସେ କାମ ଆଗକୁ ବଢ଼ିବ। କ୍ୟାରିୟର ତ ବହୁତ ଭଲ ହେବ, କିନ୍ତୁ ଆପଣଙ୍କର ମାଇଣ୍ଡରେ ବହୁତ କଥା କିଛି ଆସିବ। ପେଟ ଗ୍ୟାସ୍ ହେଇପାରେ, ଏସିଡ଼ିଟି ହେଇପାରେ। ସେଥିପାଇଁ କି ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଗଜେନ୍ଦ୍ର ମୋକ୍ଷ ଶୁଣନ୍ତୁ, ମନ୍ତ୍ରକୁ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟରେ କିଛି ଚେଞ୍ଜ ହେବ।
ଆପଣଙ୍କର ବହୁତ ଟ୍ରାନ୍ସଫର୍ମେସନ୍ ହେବ। ହେଲ୍ଥ ଇସ୍ୟୁ ହେଇପାରେ, କିଛି ବାଡ଼େଇ ହେଇଯିବା, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଲିଟିଗେସନ୍ ଥିଲା, ଲିଟିଗେସନ୍, ଲିଗାଲ ଡିସ୍ପ୍ୟୁଟ୍ରୁ ଏଥିରୁ ଆପଣ ବାହାରି ଆସିବେ। ଭାଗ୍ୟ ବି ଚେଞ୍ଜ ହେବ। ଭାଗ୍ୟର ନୀଚ ଫଳ ପାଉଥିଲେ ଉଚ୍ଚ ଫଳ ବି ମଧ୍ୟ ମିଳିବ। ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇକି କିଛି ଅବଶ୍ୟ ଏ ଦିଗରୁ କିଛି କଷ୍ଟ ପାଇବେ। ବିଜନେସ୍ ପାର୍ଟନର ଯଦି କରୁଥିଲେ, ଆପଣଙ୍କର ପାର୍ଟନର ବିଜନେସ୍ଙ୍କ ସହିତ କିଛି ଡିସ୍ପ୍ୟୁଟ୍ ହେବ ଫାଇନାନ୍ସକୁ ନେଇକି। ଆପଣ କୌଣସି ଟ୍ରିପ୍ ଯାଇପାରନ୍ତି, ଖର୍ଚ୍ଚ ଅଛି। ସ୍ପିରିଚୁଆଲ ଅଧିକ ହେଇଯିବେ, ସ୍ପିରିଚୁଆଲ କାର୍ଯ୍ୟ ମଧ୍ୟ କରିବେ। ଆହୁରି ବେଟର୍ ହେବା ପାଇଁକି ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, ଆପଣଙ୍କର କ୍ୟାରିୟରର କିଛି ଚେଞ୍ଜ ହେବ। ଆପଣଙ୍କର ରିଲେସନକୁ ନେଇକି ମ୍ୟାରିଟାଲ ଲାଇଫରେ ଅବଶ୍ୟ ଏହି ଦିଗର କିଛି ପରିବର୍ତ୍ତନ ହେବ କିମ୍ବା ଆପଣଙ୍କୁ ଫାର୍ଷ୍ଟ ହାଫ୍ ତ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସିବ। କୌଣସି ପବ୍ଲିକ୍ କଣ୍ଟାକ୍ଟର କିଛି ନୀଚ ଫଳ ପାଉଥିଲେ ଏ ଦିଗରୁ ଭଲ ରେଜଲ୍ଟ ମିଳିବ। ଆପଣଙ୍କର ହେଲ୍ଥ ଇସ୍ୟୁ ବି ଓଭର ହେଇଯିବ। ପସନ୍ଦର ଦ୍ରବ୍ୟ ସବୁ କିଛି କିଣାକିଣି ମଧ୍ୟ କରିବେ। ଆପଣଙ୍କର ଭାଇ ଭଉଣୀକୁ ନେଇକି ଯଦି ମନାନ୍ତର ଥିଲା, ଇଏ ବି ଓଭର ହେଇଯିବ। ଏନର୍ଜି ଲେବୁଲ୍ ଚେଞ୍ଜ ହେଇଯିବ। ଲାଇଫରେ ବହୁତ ଭଲ ଚେଞ୍ଜ ହେବ। ଅବଶ୍ୟ ଆପଣଙ୍କ ପାଇଁକି ସେକେଣ୍ଡ ହାଫ୍ ବହୁତ ଭଲ ଅଛି। ରେଗୁଲାର ଆପଣ ବଜରଙ୍ଗ ବାଣ ଶୁଣନ୍ତୁ। ଯେଉଁ ପ୍ଲାନେଟ୍ ଯେଉଁଦିନ ଟ୍ରାନଜିଟ୍ କରୁଛନ୍ତି, ସେଇଦିନ ଆପଣ ସେଇ ପ୍ଲାନେଟ୍ଙ୍କର ମନ୍ତ୍ର 108 ଜପ କରିଦିଅନ୍ତୁ। ତା ସହିତ ଆପଣ ସେଇ ଗ୍ରହ ରିଲେଟେଡ଼୍ ଦାନ କରନ୍ତୁ, ସେ ଗ୍ରହଙ୍କୁ ପୂଜା କରନ୍ତୁ, କିଛି ଦୋଷ ଆପଣଙ୍କର କଟିଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।